ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତିଟେ ଆସିଛି। କ'ଣ ସବୁ ଡିଟେଲ୍ସ ରହିଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳ ତରଫରୁ ଆସିଛି। ତ ଆପଣମାନଙ୍କ ପାଇଁ ରହୁଛି ନିଯୁକ୍ତି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି। ତ ଆପ୍ଲାଇ ମୋଡ଼୍ ରହିବ ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ଆଡ୍ରେସ୍ ରହୁଛି ଆପଣଙ୍କର, ଯାହାକି ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁଗୁଳ, ଆଟ୍ ରହୁଛି ଅମଲାପଡ଼ା, ପୋଷ୍ଟ ଡିଷ୍ଟ ରହୁଛି ଅନୁଗୁଳ, ପିନ୍ ରହୁଛି 759122। ତ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ରହୁଛି, ତ ଡକୁମେଣ୍ଟ ସବୁ ରହୁଛି, ସବୁଗୁଡ଼ାକୁ ଆଟାଚ୍ କରିବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ଏଠି ଲାଷ୍ଟ ଡେଟ୍ ରହୁଛି 30/9/2020, ତାମାନେ 30 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଯେଉଁଟାକି ଜିଲ୍ଲାର ୱେବସାଇଟ୍ ରହିଛି, ତ ଆପଣମାନେ ଭିଜିଟ୍ କରିକି ଚେକ୍ କରିପାରିବେ। ତାପରେ ଭ୍ୟାକେନ୍ସି ପୋଜିସନ୍ ରହୁଛି, କେଉଁ କାଟାଗୋରୀ ପାଇଁ କ'ଣ କେମିତି ସବୁ ରହିଛି। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ନେମ୍ ଅଫ୍ the post ରହୁଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଏଥିରେ ମୋଟ ଉପରେ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଅନରିଜର୍ଭ ପାଇଁ ଗୋଟେ ରହୁଛି, ଏସ୍ ସି ମାନଙ୍କ ପାଇଁ ଗୋଟେ ରହୁଛି। ସାଲାରୀ ରହୁଛି 8880 ରହୁଛି ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ତ ଯେଉଁଟାକି ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି bachelor degree and computer knowledge ରହିଛି ଟାଲିରେ। ଏଥିରେ ରହିଛି MS Office, Excel, Word, PowerPoint ଏମିତି ରହିଛି। ତାପରେ ପ୍ରୋଫିସିଏନ୍ସି ଇନ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆପଣଙ୍କର ପ୍ରୋଫିସିଏନ୍ସି ଥିବା ଦରକାର। ତାପରେ ଦେଖିପାରୁଥିବେ, ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ବୟସ। SC, ST, women, SEBC candidate ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, PH candidate ପାଇଁ 10 ବର୍ଷ ରହିଛି। ଆପ୍ଲିକେସନ୍ ଫିସ୍ କଥା ଦେଖିବା ପାଇଁ ଗଲେ 200 ଟଙ୍କା ରହିଛି। ତ ଆପଣଙ୍କୁ IPO ଥ୍ରୋରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ। ଆଡ୍ରେସ୍ ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅନୁଗୁଳ। ତ ଆପଣଙ୍କୁ 200 ଟଙ୍କାରେ IPO ଦେବା ପାଇଁ ପଡ଼ୁଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ରହୁଛି। ନିହାତି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହୁଛି। ତ ଆପଣମାନେ ଏଥିରେ ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ରହିଛି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି, ଡକୁମେଣ୍ଟସ୍ ଆଟାଚ୍ କରିକି, ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ସେ ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍କୁ କରିଦେବେ। ଲାଷ୍ଟ ଡେଟ୍ ରହୁଛି 30/9/2020, ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।